ତ ମଉସା, ଆହା, ମଉସା ନିଏ, ଚାଚା, ଆପଣ ଧ୍ରୁବ ରାଠିକୁ ଲବ ହାଁସଦା ସହିତ କମ୍ପେୟାର କରୁଛନ୍ତି। ଧ୍ରୁବ ରାଠି ତାର ପର୍ସନାଲ ହେଲିକପ୍ଟରରେ ବ୍ଲଗିଂ କରିବା ପାଇଁ ଯାଏ, କିନ୍ତୁ ଲବ ହାଁସଦା ବାଇକରେ ଟ୍ରାଭେଲିଂ କରିକି ବ୍ଲଗିଂ କରୁଛି, କଷ୍ଟ କରୁଛି। ସେଇଟା ଆପଣମାନଙ୍କ ପାଖରେ କିଛି ବି ମହତ୍ଵ ରଖିଲା ନାହିଁ। ଏ ମଉସା, ଆପଣ ଯୋଉ ଲବ ଭାଇକି ରୋଷ୍ଟ କରୁଛନ୍ତି, ଚାରି ପାଞ୍ଚଟା ଭିଡ଼ିଓ ଦେଖି ସାରିଲା ପରେ ନା ମୁଣ୍ଡ ଟିଣ ହେଇଯାଉଛି। ବିଶ୍ୱାସ କରନ୍ତୁ, ପାଟିରୁ ଖାଲି ଭାଷା ବାହାରୁଛି। ତଥାପି ମୋ ଭିଡ଼ିଓ ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ବଡ଼ ଗୁରୁଜନ ଲୋକ ଦେଖୁଛନ୍ତି। ସୋ ଭାଷାକୁ ଟୋଟାଲ ସାଇଡ୍ କରିଦେଇକି ଆପଣଙ୍କୁ ଭଲସେ ରିପ୍ଲାଏ ଦେମି। ଯଦି ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ। ରୁହ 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 ପବ୍ଲିକ, ଆପଣ ଭାବୁଛନ୍ତି ଭିଡ଼ିଓଟା ନର୍ମାଲ ହବ ବୋଲିକା? ଟୋଟାଲି ନର୍ମାଲ ନାହିଁ। କାହିଁ ଜାଣିଛନ୍ତି? ମୁଁ ଜାଣିଛି ଏ ମଉସା ଭଲରେ ବୁଝିବା ଲୋକ ନୁହଁ, ତ ତାଙ୍କୁ ତାଙ୍କ ଷ୍ଟାଇଲରେ, ତାଙ୍କ ଭଦ୍ର ନମ୍ର ଷ୍ଟାଇଲରେ ହିଁ ରିପ୍ଲାଏ ଦିଆଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଏ ଭାଇକି ଦେଖିଥିବେ, ଅଲରେଡ଼ି ମୁଁ ଆଙ୍କୁ ରୋଷ୍ଟ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ତ I ବଟନ୍ରେ ଦେଇଦେମି, ନହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଦେଖିନେବେ, ନହେଲେ ଚ୍ୟାନେଲକୁ ଯାଇକି ଚେକ୍ କରିନିଅନ୍ତୁ। ଏ ମଉସା ତାଙ୍କୁ ବେସ୍ କରିକି ଲବ ଭାଇକି ରୋଷ୍ଟ କରୁଛନ୍ତି, ଯିଏକି ଏ ଭାଇନା ତାଙ୍କ ଚ୍ୟାନେଲରେ 8ଟା 10ଟା ଭିଡ଼ିଓ ଅଲରେଡ଼ି ଲବ ଭାଇଙ୍କ ଉପରେ ଅପଲୋଡ଼ କରିସାରିଛନ୍ତି। ମତଲବ ସେଇ ଭିଡ଼ିଓରେ ତାଙ୍କର ଅଧିକା ଅଧିକା ଭ୍ୟୁ ହିଁ ଯାଇଛି। ମାନେ ସେ ଯେଉଁ ପ୍ରକାର ଲବ ଭାଇ ଯେବେଠାରୁ ଆରମ୍ଭ କରିଛନ୍ତି ଭିଡ଼ିଓ, ତ ତାଙ୍କର ଭିଡ଼ିଓକୁ ଡାଇରେକ୍ଟ ଡାଉନଲୋଡ଼ କରି ଆଣିକି କି ସ୍କ୍ରିନ୍ ରେକର୍ଡ଼ କରି ଆଣିକି ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ବହୁତ ସାରା ଭ୍ୟୁ ଆର୍ନ କରି 24-25 ସବସ୍କ୍ରାଇବର ଗେନ୍ କରିସାରିଛନ୍ତି। ପରେ ଯେତେବେଳେ ଜାଣିଲେ କି ଯେଉଁ ଡାଇରେକ୍ଟ ଭିଡ଼ିଓ ଆସିସାରିଲା ପରେ କପିରାଇଟ୍ ପଡ଼ୁଛି, ତ ସିଏ ଭାବିଲେ ଲବ ଭାଇଙ୍କୁ ରୋଷ୍ଟ କରିଦେବା। ତ ଫାଷ୍ଟ ତାଙ୍କୁ ବହୁତ ଭଲ ଭଲ କଥା କହିଥିଲେ, ବାକି ଏବେ ରୋଷ୍ଟ କରୁଛନ୍ତି ଲବ ଭାଇଙ୍କୁ। ଲବ ଭାଇଙ୍କ କାମ ତାଙ୍କୁ ବହୁତ ହି ଖରାପ ଲାଗୁଛି। ତ ତାଙ୍କୁ ସପୋର୍ଟ କରିବା ପାଇଁ ଏ ମଉସା ବାହାରିଛନ୍ତି ଠେଙ୍ଗା ବାଡ଼ି ଧରିକି ଯୁଦ୍ଧ କରିବେ ଲବ ହାଁସଦା ସହିତ।
कुछ भी, कुछ भी।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बता।
ବାକି ଆମେ ବି ଲବ ଭାଇଙ୍କର ନମ୍ବର ୱାନ୍ ସପୋର୍ଟର। ଆମେ ଲବ ଭାଇକୁ କେବେ ଏକା ଛାଡ଼ି ଦେଇପାରିବୁ ନାହିଁ। ଆମେ ବି ତାଙ୍କ ସହିତ ରହିବୁ। କିଏ କ'ଣ କରିବାର ଅଛି ଆସ କରିବ। ମୋ ଓଡ଼ିଶାରେ ସବୁ କିଛି ବହୁତ ହି ଭଲ, ବାକି କେତେଟା ଲୋକ ଏମିତି ଅଛନ୍ତି କଙ୍କଡ଼ା ପ୍ରକୃତିର। ଯଦି କୋଉ ଲୋକ ଉପରକୁ ଉଠିବା ପାଇଁ ଟ୍ରାଏ କଲା, ଏଇ ପ୍ରକାର କିଛି ଲୋକ ଅଛନ୍ତି, ତାଙ୍କୁ ଗୋଡ଼ ଧରିକି ଟାଣିବା ପାଇଁ ଟୋଟାଲି ପଛେଇବେ ନାହିଁ। କ'ଣ ପାଇଁ ଜାଣିଛନ୍ତି? ଏମାନେ ନିଜେ ଉପରକୁ ଉଠି ପାରିବେନି, ତ କାହାକୁ ଉଠିବା ପାଇଁ ହିଁ ଦେବେନି। So friends, myself Jitendra and welcome back to my channel Official Jitendra. ଆଜିକା ଭିଡ଼ିଓ ଏ ମଉସାଙ୍କୁ ବହୁତ ସାରା ରିପ୍ଲାଏ ଦେବା ଆଉ ଆମ ସଂସ୍ଥାକୁ ଆଗକୁ ବଢ଼େଇବା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି।
चलिए शुरू करते हैं।
ଓଡ଼ିଆ ଚ୍ୟାନେଲରେ କ'ଣ ହୁଏ ଆଜ୍ଞା ଟେଲିଭିଜନରେ ଆପଣମାନେ ତ ଜାଣନ୍ତି। 5-10 ଖର୍ଚ୍ଚ କଲେ ଆପଣଙ୍କୁ ବି କାଲି ଇଣ୍ଟରନ୍ୟାସନାଲ। ଓଡ଼ିଆ ଚ୍ୟାନେଲରେ କ'ଣ ହୁଏ ଆଜ୍ଞା ଟେଲିଭିଜନରେ ଆପଣମାନେ ତ ଜାଣନ୍ତି। 5-10 ଖର୍ଚ୍ଚ କଲେ ଆପଣ
ତାହେଲେ ଆପଣ କହୁଛନ୍ତି ଓଡ଼ିଆମାନେ ମୂର୍ଖ, 5-10 ଟଙ୍କା ଖର୍ଚ୍ଚ କଲେ ଓଡ଼ିଆମାନେ କିଛି ବି କରିଦେବେ, ଆମ ଓଡ଼ିଆମାନଙ୍କର ଟୋଟାଲି କିଛି ଔକାତ ହିଁ ନାହିଁ। ଯାହା ହଉ ମଉସା, ଆପଣ ଓଡ଼ିଶାରେ ରହି ଓଡ଼ିଶାବାସୀକୁ ବହୁତ ଭଲ ଭାବରେ ଜାଣିଛନ୍ତି।
देश संकट में है।
ନୁର ଇସଲାମ, ମେ ବି ଆପଣଙ୍କ ରିଲିଜିଅନ୍ ଇସଲାମ ଧର୍ମ ବୋଧେ, ବଟ୍ ମୁଁ କୋଉ ଧର୍ମକୁ କୋଉ ଜାତିକୁ ଛୋଟ ୟା ବଡ଼ ଭାବେନି। ଆମର ଯୋଉ ଗଣେଶ ପୂଜା ଗଲା, ମୁସଲିମ ଆଉ ହିନ୍ଦୁ ଭାଇ ମିଶିକି ଗଣେଶ ପୂଜା ପାଳନ କଲେ ବହୁତ ଧୁମଧାମରେ ଭାଇଚାରା ସୃଷ୍ଟି କରିବା ପାଇଁ।
ବର୍ଷ ଆମର ଗଣେଶ ପୂଜା ହଉଛେ, ଆମେ ସବୁ ମିଳିମିଶି କରୁଛୁ। ଆମେ ହିନ୍ଦୁ ମୁସଲମାନ ସବୁ ଭାଇ ଭାଇ ଅଛୁ। ଆମର ମନ କେବେ ବି କିଛି ଏନ୍ତା ନାଇଁନ।
କିନ୍ତୁ ଆଉ ଗୋଟେ ସାଇଡ୍ରେ ଏଇଭଳି କିଛି ଲୋକ ରିଲିଜିଅନ୍ ନାଁରେ ଆକୁ ତାକୁ ଠକୁଛନ୍ତି।
ଲବ ହାଁସଦା କହୁଛି ବର୍ତ୍ତମାନ ଈଶ୍ୱର ତାକୁ ପଠେଇଛନ୍ତି। ଈଶ୍ୱର ନାହିଁ ଆଜ୍ଞା, ମାରାଙ୍ଗୁରୁ। ଯିଏ ସାରନା ଧର୍ମରୁ ବିଲଙ୍ଗ କରେ ସେ ମାରାଙ୍ଗୁରୁ କୁହେ।
ଆଉ ବୋକା ବନଉଛନ୍ତି, କମ୍ପେୟାର କରୁଛନ୍ତି ଓଡ଼ିଶାର ସଂସ୍କୃତିକୁ ଇଣ୍ଡୋନେସିଆ ସଂସ୍କୃତି ସହିତ।
ଇଣ୍ଟରନ୍ୟାସନାଲ ବ୍ଲଗର ହେବା ପାଇଁ କେତେଟା କଣ୍ଟ୍ରି ବୁଲିବା ପାଇଁ ପଡେ, ଟିକେ ସାମାନ୍ୟ ଜ୍ଞାନ ଟିକକ ନାହିଁ।
ଇଣ୍ଟରନ୍ୟାସନାଲ।
ଓଡ଼ିଶାର ଜଣେ ଗରିବ ସାନ୍ତାଳୀ କମ୍ୟୁନିଟିର ପିଲା ବହୁ କଷ୍ଟ କରି ନିଜ ଅକାତରେ UAE, Dubai, Laos, Indonesia, Uganda, South Sudan, Tanzania, Kenya, Africa ଏସବୁ କଣ୍ଟ୍ରିକୁ ଯାଇ ସେମାନଙ୍କର ଆଦିବାସୀମାନଙ୍କର କଲଚରକୁ ଏକ୍ସପ୍ଲୋର କରୁଛନ୍ତି, ତାଙ୍କର ସଂସ୍କୃତିକୁ ଦେଖାଉଛନ୍ତି, ଆମର ଓଡ଼ିଆର ସଂସ୍କୃତିକୁ ସେଠି ପ୍ରଚାର କରୁଛନ୍ତି। ତାପରେ ବି ଆମେ ଓଡ଼ିଆ ଲବ ହାଁସଦା ଭାଇଙ୍କୁ ଇଣ୍ଟରନ୍ୟାସନାଲ ବ୍ଲଗର କହିବା ଭୁଲ।
ଲବ ଭାଇ ପ୍ରଥମ ଥର ନୁହଁ।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇପାରେ, ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇପାରେ।
ହଁ ଆଜ୍ଞା, ଭଗବାନ ଲବ ଭାଇଙ୍କୁ ବନେଇଛନ୍ତି ଏସବୁ ସୁନ୍ଦର ସୁନ୍ଦର ଜିନିଷ ନିଜର କ୍ୟାମେରାରେ କ୍ୟାପଚର କରିକି ଆମମାନଙ୍କୁ ଦେଖେଇବା ପାଇଁ, ଏବଂ ଆମକୁ ଭଗବାନ ବନେଇଛନ୍ତି ଏସବୁ ଜିନିଷକୁ ଦେଖିକି ଉପଭୋଗ କରିବା। ଯେମିତି ଟିଭି, ମୋବାଇଲ ଫୋନ୍, କମ୍ପ୍ୟୁଟର, ଏମିତି ବହୁତ ସାରା ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତି ଲୋକମାନଙ୍କର ମନୋରଞ୍ଜନ କରିବାର ମାଧ୍ୟମ, ସେହିପରି ବ୍ଲଗିଂ କି କାହାର ଲାଇଫଷ୍ଟାଇଲ୍, କେଉଁ ନୂଆ ଜାଗା ଜିନିଷ ଦେଖିବା ଗୋଟେ ଲୋକମାନଙ୍କର ଇଣ୍ଟରେଷ୍ଟ ଥାଏ। ତ ଲବ ଭାଇ ସେଇ ପ୍ରକାର ୟୁନିକ୍ ଜିନିଷ ଲୋକମାନଙ୍କୁ ଦେଖାଉଛନ୍ତି, ସେଥିପାଇଁ ତାଙ୍କର ଆଜି 5 ଲକ୍ଷ ସବସ୍କ୍ରାଇବର, ପାର ଭିଡ଼ିଓ ମିଲିୟନ ଉପରେ ଭ୍ୟୁ ଯାଉଛି। କିନ୍ତୁ ଆପଣ ଏକଥା ବୁଝିପାରିବେ ନାହିଁ।
ଭଗବାନ ତମକୁ ହିଁ ବନେଇଛନ୍ତି ଏ ଜାଗା ଦେଖିବା ପାଇଁ, ଆଉ ଆମକୁ ହିଁ ବନେଇଛନ୍ତି ତମ ଦ୍ୱାରା ଦେଖିବା ପାଇଁ। ତ ଏ କଥା କୋଉଠି ନା କୋଉଠି ଠିକ ଲାଗୁ।
ସୋ ପବ୍ଲିକ, ଆପଣମାନେ ଜାଣିଥିବେ ଓଡ଼ିଶା ଟୋଟାଲ ପପୁଲେସନ 4 କୋଟିରୁ ଅଧିକା। ତ ସେଥିମଧ୍ୟରୁ ବହୁ ଧର୍ମର ଲୋକ ଓଡ଼ିଶାରେ ବସବାସ କରନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ସାନ୍ତାଳୀ, ଏମିତି ବହୁତ ସାରା ବହୁତ ସାରା ଧର୍ମର ଲୋକ ଓଡ଼ିଶାରେ ବାସ କରନ୍ତି। କିନ୍ତୁ ଜିନିଷ ଏଇଟା ହେଲା କି ସେମାନେ ଓଡ଼ିଆ ଭାଷା ଠିକ୍ ସେ କହିପାରନ୍ତୁ ନ ପାରନ୍ତୁ, କିନ୍ତୁ 99% ଲୋକ ଓଡ଼ିଆ ଲାଙ୍ଗୁଏଜକୁ ବୁଝିପାରନ୍ତି। ସେଥିପାଇଁ ଲବ ଭାଇ ଓଡ଼ିଆରେ ୟୁଟ୍ୟୁବ ଚ୍ୟାନେଲଟା କ୍ରିଏଟ୍ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି। କିନ୍ତୁ ମଉସା, ଆପଣ ଯେଉଁ ଏଇ ଭିଡ଼ିଓଟା ଦେଖେଇଲେ,
After this 3-hour drive, we finally arrived in Tanggul.
ଦିନକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଭିଡ଼ିଓରେ ଏସବୁ ଦେଖିବାକୁ ମିଳୁଛି।
ବହୁତ ଲୋକ ଏମିତି ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ ଛଡ଼ା ଅନ୍ୟ ଲାଙ୍ଗୁଏଜରେ କୌଣସି ୱାର୍ଡ ବୁଝିପାରନ୍ତି ନାହିଁ। ଆପଣ ଯେଉଁ ଭିଡ଼ିଓଟା ଦେଖେଇଲେ ଇଣ୍ଡୋନେସିଆ ବିଷୟରେ, ବହୁତ ବଢ଼ିଆ ଭିଡ଼ିଓଟା ହେଇଛି, ବହୁତ ନୂଆ ନୂଆ ଜାଗା ଦେଖେଇଛନ୍ତି। ବଟ୍ ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି ଯିଏ ହିନ୍ଦୀ କି ଇଂଲିଶ ବୁଝିପାରନ୍ତି ନାହିଁ, ତ ତାଙ୍କୁ ଲବ ଭାଇଙ୍କର ଓଡ଼ିଆ ବ୍ଲଗ ବହୁତ ହି ଭଲ ଲାଗେ। ଏତେ ପିଓରଲି ଏଣ୍ଟରଟେନ୍ କରନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ଚାଚା ଏସବୁ ଜିନିଷ ବୁଝିପାରିବେ ନାହିଁ। ସେମାନେ ଫେକ୍ ଆଲିଗେସନ୍ ଲଗେଇବା ପାଇଁ କାହା ଉପରକୁ କେବେ ପଛାନ୍ତି ନାହିଁ। ନୁର ଇସଲାମ ମାନେ ଇଏ ଧର୍ମ ନାଁରେ ହିଁ କଳଙ୍କ। ଓଡ଼ିଶାରେ ରହି, ଓଡ଼ିଶାରେ ଖାଇ ଓଡ଼ିଆମାନଙ୍କୁ ହିଁ ନୀଚ ଦେଖାଉଛି, ମୂର୍ଖ କହୁଛି।
ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ପୀଠ କରିବ, ନ କିରିୟା କରିବ। ଏ ରାଧେ, ଏ ପୁଅ ଖାଇ।
ଭିକ କାଇଁ ମାଗୁଛୁ କିରେ?
ତ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ମୋର ଫୋନ ପେ, ଗୁଗଲ ପେ ଆଉ ମୋର ଯୋଉ ଇଏ ଅଛି UPI ID ମୋର ଡିସ୍କ୍ରିପସନରେ ଅଛି। ଯୋଉମାନେ ମତେ ହେଲ୍ପ, ଛୋଟ ମୋଟ ହେଲ୍ପ ଯୋଉମାନେ କରିପାରିବେ, ମୁଁ ସମସ୍ତଙ୍କୁ କରିବି। ଯୋଉମାନେ କରିପାରିବେ ମତେ କରନ୍ତୁ।
ଭିକ ମାଗିଲୁ, କୋଉମାନେ ଦେଲେ?
କ'ଣ କହିଲ? ଭିକ ମାଗୁଛି? ଶୁଣ ମଉସା, ଆରେ ପବ୍ଲିକ, ଟିକେ ଆଡଜଷ୍ଟ କରିଦବ। ମଉସା କେତେବେଳେ ଲାଗି ଦଉଛି, ଚାଚା କେତେବେଳେ ଲାଗି ଦଉଛି, ଟିକେ ଆଡଜଷ୍ଟ କର ନା। ମୁଁ ଏବେ ଦେଖାଉଛି ଆଉ ଲବ ଭାଇ କ'ଣ ପାଇଁ ସେ ପଇସାଟା ମାଗିଥିଲେ, ତ ସେଟା ବି କହିବି। ଓକେ ମଉସା, ତ ଔକାତ କେତେ ଜାଣିଛୁ? 16,000 ସବସ୍କ୍ରାଇବର, ଯେଟା କି ଭ୍ୟୁ କେଇଟା ଯାଉଛି, କେଇଟା ଭ୍ୟୁ ଯାଉନି। ବଟ୍ ଲବ ଭାଇର 5 ଲକ୍ଷ ସବସ୍କ୍ରାଇବର, ପାର ଭିଡ଼ିଓ ତାଙ୍କର ମିଲିୟନ ଉପରେ ଭ୍ୟୁ ଯାଉଛି। ସେ ଚାହିଁଥିଲେ ତାଙ୍କୁ ବହୁତ ସାରା ସ୍ପନ୍ସର ଅଫର୍ ଆସୁଛି, ବଟ୍ ଲବ ଭାଇ ସେ ସ୍ପନ୍ସରସିପ୍କୁ ହିଁ କରନ୍ତିନି। ଆପଣ କ'ଣ ଭାବୁଛନ୍ତି ୟୁଟ୍ୟୁବରେ ଇନକମ୍? ୟୁଟ୍ୟୁବରେ ଯେତିକ ଇନକମ୍ ହୁଏ, ଯଦି ସ୍ପନ୍ସରସିପ୍ କରିବେ ତାର 5 ଗୁଣା କି 10 ଗୁଣା ଟଙ୍କା ଇନକମ୍ କରିହେବ। ବଟ୍ ଆପଣଙ୍କର ଏଇଟା ଜ୍ଞାନ ହିଁ ନାହିଁ। ଲବ ଭାଇ ପଇସା ମାଗିଲେ, ଲବ ଭିକ ମାଗୁଛି, ଯଦି ସେ ଇଣ୍ଟରନ୍ୟାସନାଲ ବ୍ଲଗିଂ କରୁଛନ୍ତି କାହିଁକି ସେ ଭିକ ମାଗିବ? ଏମିତି ବହୁତ ସାରା କଥା କହୁଛି।
ୟାର, ଏତିକ ତ ବୁଝିବା ଦରକାର ନା, ସେ କ'ଣ ପାଇଁ ମାଗୁଛି। ତ ଯେଉଁମାନଙ୍କ ମନରେ ଡାଉଟ୍ ଅଛି ଲବ ଭାଇ କ'ଣ ପାଇଁ ସେ ପଇସା ଡୋନେଟ୍ କରିବା ପାଇଁ କହିଥିଲେ, ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ତ I ବଟନ୍ରେ ଅଛି, ନହେଲେ ଚ୍ୟାନେଲରେ ଯାଇକି ଦେଖି ନେଇପାରିବେ। ତ ପବ୍ଲିକ, ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଲବ ଭାଇଙ୍କର ଯେତିକ ୟୁଟ୍ୟୁବରେ ଇନକମ୍ ଆସୁଛି, ସେସବୁ ଜିନିଷ 90% ତାଙ୍କ ଟ୍ରାଭେଲିଂରେ ହିଁ ଖର୍ଚ୍ଚ ହେଉଛି। ବହୁତ ଏକ୍ସପେନ୍ସିଭ୍ ଇଣ୍ଟରନ୍ୟାସନାଲ ବ୍ଲଗିଂ କରିବା, ଇଣ୍ଟରନ୍ୟାସନାଲରେ ଟ୍ରାଭେଲିଂ କରିବା। ରୁହ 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 ରୁହ।
एक सेकंड।
ଅବତାର ଘୋଷଣା କରିବା ଆରମ୍ଭ କରିଦେଲାଣି ଲବ ହାଁସଦା।
ଏମିତିକା ଡାଇଲଗ କେଉଁଠି ଶୁଣିଥିଲି ବୋଧେ। ହଁ, ମନେ ପଡ଼ିଲା, ଭାସ୍କର ଆଉ ପ୍ରତିଦିନ ଟିଭି। ବୋଧେ ଆପଣଙ୍କୁ ଆଙ୍କର ହାବା ଲାଗିଯାଇଛି, ନହେଲେ ଏଇ ପ୍ରକାର ନ୍ୟୁଜ୍ ତ ସେଇମାନଙ୍କ ଛଡ଼ା କେହି ତ କରି ହିଁ ପାରିବେନି। ନା ନା, ବହୁତ ବଢ଼ିଆ ମଉସା। ଯଦି ଭାସ୍କର ଟିଭି କି ପ୍ରତିଦିନ ଟିଭି ଆପଣମାନଙ୍କୁ ଭିଡ଼ିଓ ଦେଖୁଥିବ, ତ ଆପଣମାନଙ୍କୁ ନିହାତି ଜବ୍ ଦେଇଦେବ। ହଁ।
सही पकड़े हैं।
ध्रुव राठी जानता है, उसने जब ब्लॉगिंग करने जाता है तो चार्टर्ड फ्लाइट लेकर जाता है और चार्टर्ड फ्लाइट में अपनी बीबी जूली के साथ जो वीडियो दुनिया को लाके दिखाता है, उसमें मजा आती है और सच में दिल से निकलता है कि इसीलिए शायद ध्रुव राठी जन्म लिया था।
ବଟ୍ ଲବ ଭାଇ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକି ବାଇକ୍ରେ ଲିଫ୍ଟ ମାଗିକି ବ୍ଲଗିଂ ପାଇଁ ଭିଡ଼ିଓ ବନାଉଛନ୍ତି, ତାପରେ ବି ଆପଣମାନେ ତାଙ୍କ କାମକୁ ବହୁତ ଛୋଟ ଆଉ ନିନ୍ଦନୀୟ ଦେଖାଉଛନ୍ତି। ସୋ ନିହାତି ମଉସା, ଆପଣ ଓଡ଼ିଶାରେ ରହି, ଓଡ଼ିଶାରେ ଖାଇ, ଓଡ଼ିଆ ଲୋକଙ୍କୁ କଙ୍କଡ଼ା ପ୍ରକୃତିରେ ଆଗକୁ ବଢ଼ିବା ପାଇଁ ରଖୁଛନ୍ତି, ତ ଆପଣ ନିହାତି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ।
देश संकट में है।
ଆଉ ଯୋଉ ଭାଇମାନେ ଆଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓରେ ଭଲ ଭଲ କମେଣ୍ଟ କରୁଛନ୍ତି, ତମମାନଙ୍କୁ ସେଲ୍ୟୁଟ୍ ରେ ଭାଇ, ସେଲ୍ୟୁଟ୍ ତମମାନଙ୍କୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସୋ ଯୋଉମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ବହୁତ ଶୀଘ୍ର ଏହାର ସେକେଣ୍ଡ ପାର୍ଟ ନେଇକି ଆସୁଛି, କାହିଁକିନା ଗୋଟେ ଭିଡ଼ିଓରେ ଏସବୁ କଭର କରି ହେଲାନି, କାହିଁକିନା ଭିଡ଼ିଓ ଉପରେ ଚାରିଟା ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି, ତ ସବୁ ଭିଡ଼ିଓର ଜବାବ ତାଙ୍କୁ ଦେବା ପାଇଁ ପଡ଼ିବ। ସୋ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓଟି ଆପଣ ଟିକେ ଭଲ ଲାଗିଛି ନା, ଲାଇକ୍ କରିଦେବ ହେଲା, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବେ ନାହିଁ। ସୋ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।
ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।